ଆଜି ଆମେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ସୋହେଲାର ସୋହେଲା କଲେଜ ଜାଗାକେ। ଆସିବାର କାରଣ ହେଉଛି ଯେ କିଛି ଦିନ ଆଗନୁ ଇନ ଗୋଟେ ଦୁର୍ଘଟଣାଟେ ହେଇଥିଲା। ଗୋଟେ ଯାତ୍ରୀବାହୀ ବସ୍କେ ଗୋଟେ ଟ୍ରେଲର ଗାଡ଼ି ଧକ୍କା ଦେଇଥିଲା, ଯାହାର ଫଳରେ ସେନୁ ଜଣଙ୍କର ମୃତ୍ୟୁ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଯାତ୍ରୀମାନେ କ୍ଷତ ବିକ୍ଷତ ହେଇଥିଲେ। ଏବଂ ଏ ଦୁର୍ଘଟଣା ରାତିର୍ 12:30କୁ ହେଇଥିଲା, ଯେତେବେଳେ ଯାତ୍ରୀମାନେ ସେନ ଅଟକି କରି ନିଜର କିଛି କାର୍ଯ୍ୟ କରୁଥିଲେ, ଚାହା ପାଣିର ବ୍ୟବସ୍ଥା କରୁଥିଲେ, ସେ ସମୟରେ ଗାଡ଼ିଟା ଦୁର୍ଘଟଣାର ମାନେ ସମ୍ମୁଖୀନ ହେଇଥିଲା। ଏବଂ ଏଇ ଯେନ୍ ଦୁର୍ଘଟଣା ହେଲା ବେଲକେ ସେନୁ ଯେନ୍ ଢାବାର ମାଲିକ ଥିଲେ, ସେ ଶୁଣିଲେ, ଶବ୍ଦକେ ଶୁଣି ପାରିଲେ ଆଉ ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ ଏବଂ ସେନ ସେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଆଉ ସେନି ମହିଳାମାନଙ୍କୁ, ପୁରୁଷମାନଙ୍କୁ ସମସ୍ତଙ୍କୁ ଆଣିକରି ନିଜର ଢାବାରେ ରଖିଥିଲେ। ସେ ଢାବା ମାଲିକ ହେଉଛନ୍ ଆମର୍ ସୋହେଲା ପାଖର ଡୁମେରପାଲି ଗାଁର ରାଜେନ୍ଦ୍ର ପ୍ରଧାନ। ସେ ଆଗରୁ ବି ଏନ୍ତା ବିଭିନ୍ନ ସମୟରେ ଲୋକଙ୍କୁ ସାହାଯ୍ୟ ସବୁ କରି ଆସିଛନ୍।
ଏଇଟା ଆଜ୍ଞା 4 ତାରିଖ ରାତି 12:30 ବଜେ ମୁଁ କାଉଣ୍ଟର୍ନ ବସିଥିଲି ହୋଟେଲର, ମୋର ଢାବା ଅଛି ପ୍ରଧାନ ଢାବା। ଗୋଟେ ବସ୍ଟେ ଆସିକରି ଗୋଟେ ସାମ୍ନା ଟ୍ରକ୍କେ ପିଟିଲା। ମୁଇଁ ଭାବିଲି ସାମ୍ନା ରନିଂ ବସ୍ ଟ୍ରକ୍ ଗୋଟେ ଠିଆ ଟ୍ରକ୍କେ ପିଟିଲା ବୋଲି ଭାବିଲି। ଫେର୍ ଇନୁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ମୁଇଁ ଗଲି ବେଲକେ ଆଉ ଗୋଟେ ବଲକର୍ ଗାଡ଼ି ସେ ବସ୍କେ ପିଟିଛେ। ବସ୍ଟା ଆଗଳର ଗାଡ଼ିକେ ଟ୍ରକ୍କେ ପିଟି ହେଇକିରି ମଝାଦି ରହିଯାଇଥିଲା। ମୁଇଁ ଦୌଡ଼ିକିରି ଗଲି ଆଜ୍ଞା, ଆଉ ବସ୍ର ଦରବାଜାକେ ଖୋଲିଲି। ବସ୍ ଡ୍ରାଇଭରଟା ହୋଟେଲକେ ଚାହା ପିଇ ଆସିଥିଲା। ଆଉ ତାରପରେ ଫେର୍ ଯାଇକିରି ସେ ବଲକର୍କେ ଦରବାଜା ଖୋଲିଲି ବେଲକେ ଡ୍ରାଇଭର ଫେରାର ହେଇଯାଇଥିଲା। ହେଲ୍ପର ସେଥି ଥିଲା, ଗୋଡ଼େ ତାର ବ୍ଲଡ଼ ବୁଲଟା ବାହାରୁଥିଲା। ତାରପରେ ହେଲ୍ପରକେ ବାହାର କଲି। ଆଉ ତାରପରେ ବସ୍ ଯେନ୍ ଆଗଳ ଟ୍ରକ୍ରେ ପିଟି ହେଇଥିଲା ଆଜ୍ଞା, ସେ ଟ୍ରକ୍କେ ଆଗକେ ବଢ଼େଇ ବୋଲିକରି ସାଙ୍ଗେ ସାଙ୍ଗେ ବସ୍କେ ଚଢ଼ିକରି ଯେତ୍କି ଲୋକ ଇଞ୍ଜୋର୍ଡ଼ ହେଇଥିଲେ ସମସ୍ତଙ୍କୁ ବାହାର କଲି। ଆଉ ତାରପରେ IC ସାର୍ଙ୍କୁ ଫୋନ୍ କଲି ସୋହେଲା ଥାନାର। ତାରପରେ ଆମ୍ବୁଲାନ୍ସକେ ଫୋନ୍ କଲି। ଆଉ ଜଣେ ମୋର୍ ପାଖେ ଯେନ୍ ଟାୟାର ଦୋକାନ ବାଲାଟେ ଅଛେ, ଇସ୍ରାଫିଲ ବୋଲି ସେ ପିଲାଟେ, ଆଉ ତାଙ୍କର ବସ୍ରେ ଯେନ୍ମାନେ ଟିକେ ଭଲ୍ ଥିଲେ, ଇଞ୍ଜୋର୍ଡ଼ ନାଇଁ ହେଇତେ, ସେମାନଙ୍କ ସାଙ୍ଗେ ମିଶି ମୁଶା କରି ଆଜ୍ଞା କମ୍ ସେ କମ୍, ହଁ ନା ସେ ପିଲା ନାଇଁ, ସେ ଛୁଆଟା ତାଙ୍କର ତ ସମସ୍ତେ ମିଶି ମୁଶା ବାହାର କଲୁ ଆଜ୍ଞା। ଆଉ ତାରପରେ ଆମ୍ବୁଲାନ୍ସ ଆଉ ଥାନା ବାଲେ ଆସିଲେ, ଫାୟାର ଗାଡ଼ି ବି ଆସିଲା, ଆଉ ସମସ୍ତଙ୍କୁ ହସ୍ପିଟାଲ ପଠାଲୁ ଆଜ୍ଞା।
ତାର୍ ପରେ ପରେ ସେ ଯାତ୍ରୀମାନଙ୍କୁ ରଖାଯାଇଥିଲା ସୋହେଲା କଲେଜରେ। ଆଉ କଲେଜରେ ବି କଲେଜର ଯେନ୍ ଛାତ୍ରଛାତ୍ରୀ ଥିଲେ, ଯେନ୍ ଷ୍ଟାଫ୍ ଥିଲେ, ସେମାନେ ବି ତାହାକୁ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଇଁ ଘଟଣା ଦିନ ରବିବାର ଦିନ ମୁଇଁ ମୋର୍ ଗାଁରେ ଥିଲି ବିଜେପୁରରେ। ଆଉ ମୁଇଁ ଆମର୍ ଇନର୍ ଆମର୍ ସାର୍ମାନଙ୍କର ଗ୍ରୁପ୍ରେ ଦେଖିଲି ଗୋଟେ କଲେଜରେ ଆକ୍ସିଡେଣ୍ଟ ହେଇଛେ। ତାପରେ ମୁଇଁ ପଚରା ପଚରି କଲି, ଦେଖିଲି ଫଟୋଟା ମୋତେ ଆଉ ଭଲ ନାଇଁ ଲାଗଲା। ମୁଇଁ ଆସିଲି ଇନକେ କଲେଜକେ ଆରାଉଣ୍ଡ 3 ବଜେ ଆଡ଼େ ମୁଇଁ ପହଞ୍ଚିଲି। ଆସିଲା ପରେ ଆମେ ଦେଖିଲି ଯେ ଆମର୍ କଲେଜର ବାରଣ୍ଡାରେ ମାନେ ବହୁତ ଏଜେଡ଼ ଲୋକମାନେ ଶୁଇ ତ ନାଇଁ, ରେଷ୍ଟ ନେଇଥିଲେ, ମାନେ ପେନ୍ ହଉଥାଏ ତାଙ୍କର ଜଣା ପଡ଼ୁଥାଏ। ତାରପରେ ମୁଇଁ ଆମର୍ ଆଉ ଗୋଟେ ପାଖେ ଆଉ ଗୋଟେ ସାର୍ ରହେସନ୍ ଏଜୁକେସନ୍ର, ସୁରେନ୍ଦ୍ର ସାର୍ ବୋଲିକରି, ତାଙ୍କୁ ଡାକଲୁ। ଆଉ ପିଲାମାନଙ୍କୁ ଡାକିକିରି ପହେଲା ଆମେ ସେ ତାକର ଲଗେଜ୍ ମାନେ ପହେଲା ଭିତରକେ ନେବା ଲାଗି ଏଇଟା କଲୁ। ତାପରେ ଶୀତ ମାସ ଆଉ ବୁଢ଼ା ବୁଢ଼ୀ ବୋଲିକରି ବହୁତ ଲଗେଜ୍ ଥିଲା ଆକ୍ଚୁଆଲି ତାଙ୍କର। ଲଗେଜ୍ ନେଲା ପରେ ତାରପରେ ସେମାନେ ଆମକୁ ଟିକେ ଭରସିଲେ। ପହେଲାରେ ତ ସେମାନେ ଆକ୍ଚୁଆଲି ଡରେ ଡରେ ବହୁତ ଡରେ ଥିଲେ। ତାପରେ ସେମାନେ ଆମକୁ ତ ସେମାନଙ୍କର ଆଡ଼ୁ କିଛି ନାଇଁ କହୁଥିଲେ। ଆକ୍ଚୁଆଲି ଆମର ଯେନ୍ ସାମ୍ନାରେ ଯେନ୍ ଢାବାଟା ଅଛି ସେନ ତାକୁ ବହୁତ ବଢ଼ିଆ ହେଲ୍ପ ଦେଇଥିଲେ ବି। ତେରୁ ସେ ତାଙ୍କର ଲାଗି ଆମେ ଗୋଟେ ରୁମ୍ଟେ ଖୋଲିଦେଲୁ। ରାତିରେ ଆମେ ସେନ ସେମାନେ ରେଷ୍ଟ ନେଲେ। ତାଙ୍କର ମୋବାଇଲ ଫୋବାଇଲ ଚାର୍ଜ କଲା ପରେ ଆମେ ଏନୁ ଗଲୁ। ସେ ସାର୍ ଆଉ ପିଲାମାନେ ଏନୁ ତାଙ୍କର ସବୁ ପୁରା ବସ୍ ଭିତରକେ ପଶିକରି ସବୁ ଜିନିଷପତ୍ର ବାହାର କରାହେଲା। ତାରପରେ ଆମେ ଗଲୁ ରାତି 10ଟାରେ। ଫେର୍ ସକାଳେ ଆମେ ଯେତେବେଳେ 8 ବଜେ ଆସିଲୁ, ସେମାନେ ଏଇଟା ଜଷ୍ଟ ଟିକେ ଟିକେ ଉଠଉଥାନ୍। ସୋମବାର ଦିନ ଥିଲା, ଆମର କଲେଜ ଫେର୍ ଖୋଲା ଥିଲା। ତାରପରେ ଆମର କଲେଜର ଷ୍ଟୁଡେଣ୍ଟ ମାନେ ବି ସେ ତାକୁ ବହୁତ ହେଲ୍ପ କଲେ, ଚା ଫା ଦେଇକରି, ପାଣି ଫାଣି ଯିଏ ଯାହାର ଯେତ୍କି ହେଲା। ସାର୍ ମାନେ ବି ସମସ୍ତେ, ଆମର ମ୍ୟାଡ଼ାମ୍ ମାନେ, ସାର୍ ମାନେ ସମସ୍ତେ ସେ ତାଙ୍କୁ ଏଇଟା କଲେ। ତାପରେ ତାଙ୍କର ବସ୍ ଆସିଲା 12 ବଜେ ଆଡ଼େ, 12-1 ବଜେ ଆଡ଼େ। ତାଙ୍କର ଫେର୍ ଲଗେଜ୍ ଫଗେଜ୍ ଆମେ ଦେଇକରି ବସ୍ରେ ନେଇକରି ପିଲାମାନେ ଚଢ଼େଇ ଚୁଡ଼ା ଦେଲେ ଆଉ ସେ ତାକୁ ଆମେ ଛାଡ଼ଲୁ।
ସେଦିନ ଯେନ୍ ଆକ୍ସିଡେଣ୍ଟଟା ଆମର୍ କଲେଜ ସାମ୍ନାରେ ହେଲା, ସେଦିନ ଆମେ ତ I witness ହିସାବରେ ନଥାଏ, କିନ୍ତୁ ପାଖରେ ଥିବା ସେ ପ୍ରଧାନ ଢାବାର ଯେ ମାଲିକାନ, ସେ ନିହାତି ଭାବରେ ବହୁତ ସାହାଯ୍ୟ ସହଯୋଗ କରିଛନ୍। ତାର୍ ବାହାରେ ଆମେ ଯେତେବେଳେ ଜାଣିଲୁ ଯେ ଆମର୍ କଲେଜର ସାମ୍ନାରେ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଛେ ଏବଂ ସେ ବଡ଼ ଦୁଃଖର କଥା, ସେ ଆକ୍ସିଡେଣ୍ଟରେ ସମସ୍ତ ପ୍ରାପ୍ତବୟସ୍କ ବୃଦ୍ଧ ବୃଦ୍ଧା ଯେନ୍ମାନଙ୍କର ବୟସଟା କି ପ୍ରାୟ 60-65 ବର୍ଷ ହାରାହାରି ଥିବା, ସେମାନେ ଗୋଟେ ଟୁର୍ରେ ବାହାରିଥିଲେ ଏବଂ ସେ ଟୁର୍ରୁ ଫିରିଲା ବେଲକେ ଆଉ ବହୁତ କମ୍ ଦୂର ଥିଲା ବୋଧହୁଏ ତାଙ୍କର ଘର, କିନ୍ତୁ ତାର ଭିତରେ ସେମାନେ ଗୋଟେ ଆକ୍ସିଡେଣ୍ଟ ଫେସ୍ କଲେ ଏବଂ ବସ୍ଟା କିନ୍ତୁ ଚାଳିତ ଅବସ୍ଥାରେ ନଥାଇ, ଯାହା ହଉ ସେଥିର୍ଲାଗି ରକ୍ଷା ଏବଂ ମହାପ୍ରଭୁଙ୍କର କୃପାରୁ କେବଳ ଜଣେ ମୃତ ହେଲେ, କିନ୍ତୁ ଜଣେକର ସିଭିଅର ଇଞ୍ଜୁର୍ଡ଼ ହେଲା। ଏବଂ ବହୁତ କେବଳ ଆମର ନୁହେଁ ବରଂ ଢାବାର ଯେଉଁ ମାଲିକ ଥିଲେ ତଥା ଆମର ଯେନ୍ ଆଖପାଖ ଅଞ୍ଚଳର ଲୋକମାନଙ୍କର ସହାୟତାରେ ବି ଏବଂ ଆମର ଷ୍ଟୁଡେଣ୍ଟମାନଙ୍କର ସହାୟତାରେ ବି ସେମାନେ ବହୁତ ଗୁଡ଼ିଏ ଅସୁବିଧାରୁ ବର୍ତ୍ତି ଯାଇଛନ୍ ବୋଲି ନିଜେ କହୁଥିଲେ।
ये गाड़ी यात्रा से आ रहे थे जगन्नाथपुरी से और साइड में गाड़ी करके लेडीज लोग पेशाब में उतरे, बाकी लोग चाय पीने गए और पीछे से टैंकर ने ठोक दिया। तो एक पीछे वाले जो थे ना, वो उनको धक्का लग गया था, शांत हो गए।
ଯେତେବେଲେ ଆମେ ଇନକେ ଆସିଲୁ, ଦେଖଲୁ ଯେ ବସ୍ଟା ପୁରା ଆକ୍ସିଡେଣ୍ଟ ହେଇଥିଲା। ସବୁ ଯେତ୍କି ବି ପ୍ୟାସେଞ୍ଜର ଥିଲେ, ଯେନ୍ ତୀର୍ଥ କରି ଆସିଥିଲେ, ସେ ସବୁ ପୁରା ଇଞ୍ଜୋର୍ଡ଼ ଥିଲେ, ଟିକେ ବେଶୀ ସବ୍ ଇଞ୍ଜୋର୍ଡ଼ ଥିଲେ। ତ ସେମାନଙ୍କୁ ଆମେ ପହିଲା ତାକୁ ବସ୍ନୁ ଉତିରବାର୍ ଲାଗି ସାହାଯ୍ୟ କଲୁ। ତାପରେ ତାଙ୍କର ଯେତ୍କି ସାମାନ ପତ୍ର ଥିଲା, ସେ ସବୁ ସାମାନ ପତ୍ରକେ ଅନଲୋଡ଼ କଲୁ, ତାକୁ ଆଣିକରି ଆମେ ଏଇ ଜାଗାରେ ରଖଲୁ। ତାଙ୍କର ସାମାନ ପତ୍ର ଆଣିଲୁ, ଯେ ଯେନ୍ଟା ତାକୁ ଦରକାର ଥିଲା, ଯେ ଯେନ୍ ଚିଜ୍ ଖୋଜୁଥିଲେ, ତାକୁ ସବୁ ଯୋଗାଡ଼ କଲୁ। ତାପରେ ରାତିରେ ସେମାନେ ଯାଇ ନା ପାରିଲେ, ତ ଆମେ ତାହାକୁ ଇନ ରଖବା ତାକୁ ସୁବିଧା କଲୁ। ଆମର କ୍ଲାସ୍ ରୁମ୍ଟା ଖୋଲିଲୁ, ତା କଲେ ଶୋଇବାର ବ୍ୟବସ୍ଥା କଲୁ, ଖାନା ପିନା ସବୁ ଯୋଗାଲୁ। ତାପରେ ସେମାନେ ଯେତ୍କି ବି ଆମକୁ ଜାଣିବା ଚାହିଁଲେ, ଆମେ ତାକୁ ସବୁ ପ୍ରକାର ତାକୁ ଆମେ ସାହାଯ୍ୟ କଲୁ।
ଇଟା ସେ ରାଜେନ୍ଦ୍ର ପ୍ରଧାନ ହଉ କି ସେ କଲେଜର ଛାତ୍ରଛାତ୍ରୀ ହଉନ୍ କି ଅଧ୍ୟାପକ ଅଧ୍ୟାପିକା ହଉନ୍ ବା ସେନି କର୍ମକର୍ତ୍ତା ହଉନ୍, ସାମୂହିକ ଭାବେ ସୋହେଲା ଅଞ୍ଚଳର ଇ ଯେନ୍ ପ୍ରକାରର ସେବାଟେ ସେମାନେ ଯେନ୍ ଦେଇଛନ୍, ସେ ଯାତ୍ରୀମାନେ ଜୀବନ ଥିବାର୍ ଯେ କେବେ ବି ପାସରି ନାଇଁ ପାରନ୍। ଆଉ ଗଣଦୃଷ୍ଟିର୍ ଇ ନିଆରା ପ୍ରୟାସଟେ ଯେନ୍ ହେଇଛେ, ତାର ଉଦ୍ଦେଶ୍ୟ ହେଲା ଯେ ଏନ୍ତା ସମାଜ ଲାଗି ଆମେ ସବୁବେଲେ ସେବା ମନୋଭାବ ଦେଇକରି କିଛି କାମ ଯଦି କରିପାର୍ମା, ତେବେ ଆମର୍ ବାସ୍ତବରେ ମନୁଷ୍ୟ ଜୀବନଟା ସଫଳ ହେଇପାର୍ବା।